ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅନୁଗୁଳ ଜିଲ୍ଲାର ଓଡ଼ିଶା ଜୀବିକା ମିଶନ ମହିଳା ଗୋଷ୍ଠୀମାନେ ଚାରି ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶା ମିଶନ ଶକ୍ତି ଇସି ସଂଘ ପକ୍ଷରୁ ଭାରତୀୟ ମଜଦୁର ସଂଘର ରାଜ୍ୟ ଶ୍ରମିକ ନେତା ଶ୍ରୀନିବାସ ଖୁଣ୍ଟିଆଙ୍କ ନେତୃତ୍ୱରେ, ଇସି ସଂଘର ସଭାନେତ୍ରୀ ପ୍ରତିମା ମିଶ୍ରଙ୍କ ସମ୍ପାଦିକା ନିରୁପମା ସିଂଙ୍କ ନେତୃତ୍ୱରେ ସହର ନିକଟରେ ଥିବା ଜଗନ୍ନାଥ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ଆନ୍ଦୋଳନ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ନାରାବାଜି ମଧ୍ୟ ଦେଇଥିଲେ। ଇସିମାନଙ୍କ ପୁନର୍ଗଠନ ବନ୍ଦ ହେଉ ଏବଂ ସରକାର ସମୟରେ ଯେଉଁ ସ୍କୁଟି ଦିଆଯାଇଥିଲା, ପୂର୍ବ ସରକାର ସମୟରେ ଯେଉଁ ସ୍କୁଟି ଦିଆଯାଇଥିଲା, ସେ ସର୍ତ୍ତାବଳୀର କୋହଳ କରି ଆର୍ଥିକ ଅର୍ଥ ପ୍ରଦାନ ନେଇ ବିଚାର କରାଯାଉ, ଇସିମାନଙ୍କୁ କିପରି ସୁରକ୍ଷା ଦିଆଯିବ ରାଜ୍ୟ ସରକାରଙ୍କୁ ଲେଖି ଦାବିପତ୍ର ଜଣାଇଛନ୍ତି। ଯଦି ଏସବୁ ଦାବି ପୂରଣ ନ ହୁଏ, ତାହେଲେ ଆସନ୍ତା 12 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ଆଗରେ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ଆଜି ଓଡ଼ିଶା ଜୀବିକା ମିଶନ ଇସି ସଂଘ ଅନୁଗୁଳ ଜିଲ୍ଲା ତରଫରୁ ପ୍ରତିବାଦ ସଭା। ଏ ପ୍ରତିବାଦ ସଭାରେ ତିନି ଦଫା ଦାବି ଆମର ଅଛି। ଯେଉଁ ତିନି ଦଫା ଦାବିକି ଆମେ ଆଜି କଲେକ୍ଟରଙ୍କୁ ଜଣେଇବୁ। କଲେକ୍ଟରକୁ ଆମେ ଅନୁରୋଧ କରୁଛୁ, ଆମ ଦାବିପତ୍ରକୁ ମୁଖ୍ୟମନ୍ତ୍ରୀ ଆଉ ବିଭାଗୀୟ ମନ୍ତ୍ରୀ ମିଶନ ଶକ୍ତିର ପ୍ରଭାତୀ ପରିଡ଼ାଙ୍କୁ ଜଣେଇବେ, ଯାହାଦ୍ୱାରା କି ଆମର ବିଧାନସଭା ଅଛି 13 ତାରିଖରେ। ବିଧାନସଭା 13 ତାରିଖ ଅବ୍ୟାହତ ପୂର୍ବରୁ ଆମେ ମଧ୍ୟ 12 ତାରିଖରେ ବିଧାନସଭାରେ ମଧ୍ୟ ବସିବୁ। ଦାବି ଅଛି ଆମର ଯେ ଯେଉଁ ଇସି ମାନେ ମା ମାନେ ଥିଲେ, ସେମାନଙ୍କୁ ରିଷ୍ଟ୍ରକ୍ଚର କରାଇବା ପାଇଁ 8 ତାରିଖ ଦିନ ବିଭାଗୀୟ ମନ୍ତ୍ରୀ ସଚିବ ଚିଠି ଲେଟର କରିଛନ୍ତି ଜିଲ୍ଲାପାଳଙ୍କୁ, ଯେଉଁ ଲେଟରରେ ଲେଖା ଅଛି ଯେ ଇସିମାନଙ୍କୁ ରିଷ୍ଟ୍ରକ୍ଚର କରାଯିବ, ତାଙ୍କୁ ବାହାର କରିକି ନୂତନ ଭାବେ ଇସିମାନଙ୍କୁ ରଖାଯିବ। ଯେଉଁ ମା ମାନେ ବର୍ତ୍ତମାନ 5 ବର୍ଷ ହେଲାଣି ଅଛନ୍ତି, 2018ରୁ ଏମାନେ କାମ କରି ଆସୁଛନ୍ତି। 3 ବର୍ଷ ସେମାନେ ଟିଏ ପାଇନଥିଲେ, କୌଣସି ଗସ୍ତ ଖର୍ଚ୍ଚ ପାଇନଥିଲେ। ଦେଢ଼ ବର୍ଷ ହେଲାଣି ସେମାନେ ଗସ୍ତ ଖର୍ଚ୍ଚ ବର୍ତ୍ତମାନ ପାଉଛନ୍ତି। ପ୍ରେସିଡେଣ୍ଟ, ସେକ୍ରେଟାରୀ ସେମାନେ 2000 ଲେଖା ପାଉଛନ୍ତି, ଆଉ ଅନ୍ୟାନ୍ୟ ଇସି ମାନେ ଯେଉଁ ଅଛନ୍ତି ତାଙ୍କର କମିଟି, ସେମାନେ 1000 ଟଙ୍କା ଲେଖା ପାଉଛନ୍ତି। ତେଣୁ ଏଇ ଯେଉଁ ଦେଢ଼ ବର୍ଷ ହେଲାଣି ପାଇ ଆସୁଛନ୍ତି, ତାଙ୍କର ଏଇ ଯେଉଁ ବନ୍ଦ ହେଇଯିବ। ବର୍ତ୍ତମାନ ସେମାନେ ସ୍କୁଟି ଯୋଜନାରେ ମଧ୍ୟ ସାମିଲ ହେଇଛନ୍ତି। ତାଙ୍କର ଯେଉଁ ସ୍କୁଟି ଆଣିଛନ୍ତି, 4 ବର୍ଷ 8 ମାସର ଏ ସ୍କୁଟି ଯୋଜନା ସେମାନେ ସୁଝିବା ପାଇଁ ପଡ଼ିବ। ତେଣୁ ଯେହେତୁ ଯଦି ସରକାର ତାଙ୍କୁ ବନ୍ଦ କରିଦିଅନ୍ତି, ତାଙ୍କୁ ରିଷ୍ଟ୍ରକ୍ଚର କରିଦିଅନ୍ତି, ବାହାର କରିଦିଅନ୍ତି, ତାହେଲେ ସ୍କୁଟି ସୁଝିବା ପାଇଁ ସେମାନେ ଅସୁବିଧାରେ ପଡ଼ିବେ।
ମୁଁ ଶ୍ରୀମତୀ ଶେଫାଳି ବଳ, ତାଳଚେର ବ୍ଲକର ସଭାପତି, ଅନୁଗୁଳ ଜିଲ୍ଲାର ଉପସଭାପତି।
କ'ଣ କହିବେ, ଯେଉଁ ଦାବି ଗୁଡ଼ା ଅଛି ନେଇକି ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ବିକ୍ଷୋଭ କରୁଛନ୍ତି, କ'ଣ ସବୁ ପ୍ରମୁଖ ଦାବି?
ଆଜି ବର୍ତ୍ତମାନ ଆମର ଅନୁଗୁଳ ଜିଲ୍ଲାର 8ଟି ବ୍ଲକର ସମସ୍ତ ଇସି ମା ମାନେ ଆଜି ଉପସ୍ଥିତ ଅଛୁ। 5000ରୁ ଅଧିକ ଇସି ମା ମାନେ ଏଠି କଲେକ୍ଟରଙ୍କ ସମ୍ମୁଖରେ ଅଛୁ। କାରଣ ଆମର ପୂର୍ବରୁ ଯେଉଁ ସରକାର ଥିଲେ, ସେଇ ସରକାର ଆମ ପାଇଁ ବ୍ଲେଜର ଦେଇଥିଲେ, ସମ୍ମାନ କରିଥିଲେ। ନାରୀମାନଙ୍କର ଯେଉଁ ସମ୍ମାନ, ସେଇ ସମ୍ମାନ ଦେଇଥିଲେ, ବ୍ଲେଜର ଦେଇଥିଲେ।
ହଁ, ରେଡ଼ି।
ରାଜ୍ୟ ଶ୍ରମିକ ନେତା, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ଦେବଗଡ଼ ଚାରୋଟି ଜିଲ୍ଲାର ଇସି ସଂଘର ପ୍ରଭାରୀ। ବିଷୟ ବହୁତ ସ୍ପଷ୍ଟ। ଆମେ 8 ତାରିଖ ପୂର୍ବରୁ ସମସ୍ତ ବିଡ଼ିଓମାନଙ୍କୁ ଏଇ ଚାରି ଦଫା ଦାବି ଆମେ ଦେଇଛୁ। ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ସମାନ ଚାରି ଦଫା, ମୁଖ୍ୟତଃ ଇସିମାନଙ୍କୁ ରିଷ୍ଟ୍ରକ୍ଚରିଂ ବନ୍ଦ ହେଉ, ସ୍କୁଟି ଯୋଜନାରେ ସୁଧାରୀକରଣ କରାଯାଉ, ଏଭଳିଆ ଚାରୋଟି ଦାବି ଅଛି। ଆମେ ସରକାରଙ୍କ ପାଖରେ ନମ୍ର ନିବେଦନ କରୁଛୁ। ପୂର୍ବ ସରକାର ଇସି ଭଉଣୀମାନଙ୍କୁ ଚକମା ଦେଖାଇଲେ। କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଗୋଟିଏ ଛୋଟିଆ ଚକୋଲେଟ୍ ଧରେଇଦେଲେ। ବର୍ତ୍ତମାନ ସରକାରଙ୍କ ପାଖରେ ଆମର ନିବେଦନ ଯେ ସମସ୍ତ ଇସିମାନଙ୍କୁ ବୈଧାନିକ ଦୃଷ୍ଟିକୋଣରୁ ଆମର ଅର୍ଥନୈତିକ ବ୍ୟବସ୍ଥା କରି ସେମାନଙ୍କୁ ଯେଉଁ ପାରିତୋଷିକ ଦିଆହେଉଛି, ମାତ୍ର 1500 ଟଙ୍କା ଦିଆହେଉଛି, ତାକୁ ଠିକ୍ ଢଙ୍ଗରେ ଦିଆଯାଉ। ସ୍କୁଟି ପାଇଁ ସେମାନେ ଗୋଟେ ଯୋଜନା କଲେ। ଆରେ ଭାଇ, ଖାଇବା ପାଇଁ ପେଟକୁ ଦାନା ନାହିଁ, କେଉଁଠି ମିଳିବ? ତୁମର EMI କେଉଁଠି ଦେଇପାରିବ? ସେଥିରେ ସୁଧାରୀକରଣ କରାଯାଉ। ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଙ୍କ ଆଗରେ ଦାବିପତ୍ର ଦେଉଛୁ।